ଦିନକୁ ଦିନ ତାପମାତ୍ରା ବୃଦ୍ଧି ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଜନବହୁଳ ସହରଗୁଡ଼ିକରେ ଗ୍ରୀଷ୍ମ ଦିନରେ ଅସହ୍ୟ ଗରମ ଅନୁଭୂତ ହେଉଥିବାର ଦେଖିବାକୁ ମିଳୁଛି। ସେହିପରି କଟକ ସହରରେ ମଧ୍ୟ ବିଗତ କିଛି ବର୍ଷ ଭିତରେ ସହରର ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନ 10ଟା ପରେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସହରର ଦୁଇ ପଟେ ମହାନଦୀ ଓ କାଠଯୋଡ଼ି ନଦୀ ଅଛି, କିନ୍ତୁ ବର୍ଷ ସାରା ତାହା ଖାଲି ପଡ଼ୁଛି। କେବଳ ଏତିକି ନୁହେଁ, ବିଗତ ଦିନରେ ଯେତିକି ପୋଖରୀ କଟକ ସହରରେ ଥିଲା, ତାହା ଏବେ କ୍ରମଶଃ ପୋତି ହୋଇ ପଡ଼ିଲାଣି। ସହରୀକରଣ ନାମରେ ଶହ ଶହ ବୃକ୍ଷ କଟାଯିବା ମଧ୍ୟ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ବର୍ଷ ସାରା ନଦୀଗୁଡ଼ିକରେ ପାଣି ରହୁନଥିବାରୁ ସହରରେ ଜଳସ୍ତର ମଧ୍ୟ ହ୍ରାସ ପାଉଛି, ଯାହା ଆଗାମୀ ଦିନରେ ଏକ ଉତ୍କଟ ରୂପ ନେବ ବୋଲି କିଛି ବୁଦ୍ଧିଜୀବୀ କହିଛନ୍ତି।
ଏ ସେମ୍ ଜିନିଷ ମୁଁ ଆଜିଠୁ ବର୍ଷ ପୂର୍ବରୁ କହିଥିଲି, 3 ବର୍ଷ ହେଲା ମୁଁ କଣ୍ଟିନ୍ୟୁ କହି ଆସିଛି। କଟକ ସହରକୁ ଆମେ ଜାଣି ଶୁଣିକୁ ଗୋଟେ ଭଟ୍ଟି, ମାନେ ଗୋଟେ ଆପଣ ଦେଖିଥିବେ ଭଟ୍ଟି ଗୋଟେ ହୁଏ ନା, ନିଆଁ ତଳୁ ଦିଆଯାଏ, ସବୁଆଡ଼େ ଆପଣଙ୍କର ପୁରା ତାତିଯିବ। କଟକ ବର୍ତ୍ତମାନ ସେ ସ୍ଥିତିରେ ହେଇଯାଇଛି। ମୁଖ୍ୟ କାରଣ ଆଜି ବି ମୁଁ ବାର ବାର କହୁଛି, ଯେଉଁ ପର୍ଯ୍ୟନ୍ତ ଆମେ କାଠଯୋଡ଼ି କିମ୍ବା କଟକ ସହରରେ ପୋଖରୀ ପୁନରୁଦ୍ଧାର ନ କରିବା, ଆପଣ ଦେଖିବେ ସେମ୍ ସିଚୁଏସନ୍ କଣ୍ଟିନ୍ୟୁ କରିବ। ଏ ତ ଟ୍ରେଲର ଅଛି, ଆଉ ଭୟଙ୍କର ସ୍ଥିତି ଆପଣ ଦେଖିବେ ଯେଉଁ ସମୟରେ ଆପଣ କଟକ ସହରରେ ପାଣି ପାଇଁ ତ୍ରାହିମାମ ତ୍ରାହିମାମ କରିବେ। କାରଣ ଦେଖୁଛନ୍ତି, ଆଜିକା ସମୟରେ ଯଦି ବିଶ୍ୱକୁ ଯୁଦ୍ଧ ହେବାକୁ ଯାଉଛି, ପାଣି ପାଇଁ ହେବାକୁ ଯାଉଛି। ଆଉ ସେମ୍ ସିଚୁଏସନ୍ ଆମେ କଟକ ଲୋକ ଭୋଗିବା ଆଉ 2 ବର୍ଷ, 5 ବର୍ଷ, 10 ବର୍ଷ ଯାଉ। କାହିଁ ଆମେ ଏପର୍ଯ୍ୟନ୍ତ ସଚେତନ ହଉନାହ। ଗଲା ବର୍ଷ ଆମେ ଏତେ କହିସାରିଲା ପରେ ମ୍ୟାକ୍ସିମମ୍ 2ରୁ 2.5 ଲକ୍ଷ ଗଛ ଲାଗି ପାଇଲା। ଆମେ 10 ଲକ୍ଷ ଗଛ ପାଇଁ ଆହ୍ୱାନ କରିଥିଲ, 2ରୁ 2.5 ଲକ୍ଷ ଗଛ କେବଳ ଲାଗି ପାଇଲା। ଯେଉଁ ପର୍ଯ୍ୟନ୍ତ ସହର ଭିତରେ ଗଛ ନ ଲଗେଇବା, ପୋଖରୀ ପୁନରୁଦ୍ଧାର ନ କରିବା, କାଠଯୋଡ଼ିରେ ପାଣି ନ ରଖିବା, ମହାନଦୀରେ ପାଣି ନ ରଖିବା ବର୍ଷ ସାରା, ତ ଇଏ ସେମ୍ ସିଚୁଏସନ୍ କଣ୍ଟିନ୍ୟୁ କରିବ। 3 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଦାବି କରି ଆସିଛୁ। ତା ସାଙ୍ଗରେ କେମିତି ଏଇଠି ରେନ୍ ୱାଟରକୁ ଆମେ ହାରଭେଷ୍ଟ କରିପାରିବା, କେମିତି ଯେଉଁ ସମୟରେ ବର୍ଷା ପ୍ରଚୁର ହେଉଛି, ଯେଉଁ ସମୟ ବର୍ଷା ପାଣି ପ୍ରଚୁର ନଳାରେ ବହି ଯାଉଛି, ସେ ସମୟ ଚାହିଁଲେ ଆମେ ରେନ୍ ୱାଟରକୁ ହାରଭେଷ୍ଟ କରିକି ଆମେ ଆର୍ଥକୁ ରିଚାର୍ଜ କରିପାରିବା। ସେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ପାଇଁ ଫଣ୍ଡିଂ ଦେଉଛି। ସେ ଜିନିଷ ଅଲରେଡ଼ି ସିଏମସି ଅବଗତ ଅଛି। କାରଣ ଯେହେତୁ ଅର୍ବାନ ସିଟି ଅଛି, ସିଟି ଭିତରେ ସିଏମସି ହେଲା ମେନ୍। ସିଏମସି ଅବଗତ ଅଛି, ସିଏମସି ପାଖେ ଫଣ୍ଡିଂ ଅଛି, ସିଏମସି ଚାହିଁଲେ କରିହେବ। ଆମେ ସେଥିପାଇଁ ଗଲା ବର୍ଷ ବି ଆମେ ଦାବି ଦେଇଥିଲୁ କି ଆଟଲିଷ୍ଟ ଆପଣ ଷ୍ଟାର୍ଟ କରନ୍ତୁ, ଯେତିକି ଆପାର୍ଟମେଣ୍ଟ, ରେସିଡେଣ୍ଟାଲ ଆପାର୍ଟମେଣ୍ଟ ଅଛି, ଯେତିକି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, ଆଟଲିଷ୍ଟ ଆପଣ ସେଇଠୁ ଆରମ୍ଭ କରନ୍ତୁ କି ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ରେସିଡେଣ୍ଟାଲ ଆପାର୍ଟମେଣ୍ଟ ଆରମ୍ଭ ହେଇଯିବ, ସ୍କୁଲ କଲେଜ ଆରମ୍ଭ ହେଇଯିବ, ଅଲ୍ଟିମେଟଲି ଜେନେରାଲ ପବ୍ଲିକ ବି ସେ ଜିନିଷକୁ ଆପଣ ଆକ୍ସେପ୍ଟ କରିବ ଆଉ ରେନ୍ ୱାଟରକୁ ହାରଭେଷ୍ଟ କରିକି ଆପଣ ଆର୍ଥକୁ ରିଚାର୍ଜ କରିପାରିବେ। ଲେକିନ୍ ଗଲା ବର୍ଷ ଆମେ ଯାହା ଡାଟା ପାଇଲୁ କି 80ଟା ପୋଖରୀ ପାଖାପାଖି, ଯାହା ମେୟର ନିଜେ ତାଙ୍କ ମୁହଁରୁ କହିଲେ, 80ଟା ପୋଖରୀ ପାଖାପାଖି କଟକ ସହରରେ ବର୍ତ୍ତମାନ ବଞ୍ଚିକି ଅଛି। ଗଲା ବର୍ଷରୁ ଏ ବର୍ଷ ଯାହା ଜଣାପଡ଼ୁଛି, 70ଟା ପୋଖରୀ ପାଖାପାଖି ବଞ୍ଚିକି ଅଛି। ମାନେ ବର୍ଷକୁ ଭିତରେ 10ଟା ପୋଖରୀ ଆଉ ନିଖୋଜ ହେଇଗଲାଣି, ତାକୁ ଆମେ ଆଉ ଖୋଜିଲେ ପାଉନ। କାରଣ ସେ ପୋଖରୀ ଗୁଡ଼ା କୌଣସି କାରଣରୁ ପୋତି ଦେଉଛନ୍ତି, ନିଜ ବ୍ୟବହାର ଘର ବନେଇବା ପାଇଁ ପୋତି ଦେଉଛନ୍ତି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆପଣ ପୋଖରୀ ପୁନରୁଦ୍ଧାର ନ କରିବେ, ଗୋଟେ ମଜା କଥା ଆପଣ ଦେଖିବେ, ମୁଁ ଆଜିଠୁ 4 ଦିନ ପୂର୍ବରୁ ଆମ 21 ୱାର୍ଡ ବୁଲିବା ପାଇଁ ଯାଇଥିଲି। ଠିକ୍ ଶହୀଦ ଭବନ ପଛପଟେ ଗୋଟେ ପୋଖରୀ ଥିଲା, ଯାହା ସେ ଲୋକଙ୍କୁ ମୁଁ ପଚାରିଲି, ସେ ପୋଖରୀ ନାହିଁ, ବର୍ତ୍ତମାନ ଜଙ୍ଗଲ ହେଇକି ପଡ଼ିଛି। ମାନେ ସେଠି ହାରାହାରି 30ରୁ 40 ଟ୍ରାକ୍ଟର ଗୋବର ଗଦା ହେଇକି ପଡ଼ିଛି। ସେ ପୋଖରୀରେ ସାପ ଆସୁଛି, ପାଣି ତ ନାହିଁ, ଗଛ ଜଙ୍ଗଲ ହେଇକି ପଡ଼ିଛି। ମୁଁ ସେମ୍ କଥା ହାଇଲାଇଟ୍ କଲି, ହାଇଲାଇଟ୍ କରିକି କମିଶନରକୁ ଜଣେଇଲି, ମେୟରକୁ ଜଣେଇଲି, ଲେକିନ ଆଜକୁ 5 ଦିନ ହେଇଗଲାଣି, କୌଣସି ରେସ୍ପନ୍ସ ନାହିଁ।
ତେବେ ତାପମାତ୍ରା ହ୍ରାସ ପାଇବା ପାଇଁ ଖାଲି ପଡ଼ିଥିବା ନିଜ ବାଡ଼ି ବଗିଚାରେ ସମସ୍ତେ ଗଛ ଲଗାଇବା ସହିତ ବର୍ଷା ଜଳ ସଂରକ୍ଷଣ କରିବା ଅତ୍ୟନ୍ତ ଆବଶ୍ୟକ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।